ଦୀପ ନିଆଁରେ ଭସ୍ମୀଭୂତ ହେଲା ସେହି ଗ୍ରାମର ତିନି ବଖରା ଘର। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଭୀମପୁର ପଞ୍ଚାୟତରେ ଭୟାବହ ଅଗ୍ନିକାଣ୍ଡ ଘଟି ତିନି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ସକାଳ 9 ଘଟିକା ସମୟରେ ପ୍ରଥମେ ଅରୂପ କୁମାରଙ୍କ ଘରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ପରେ ଧୀରେ ଧୀରେ ନିଆଁ ଲାଗି ଗୋଟିଏ ପରେ ଗୋଟିଏ ଘରେ ନିଆଁ ଲାଗିଯାଇଥିଲା। ଗ୍ରାମର ଲୋକେ ନିଜ ଜୀବନକୁ ବାଜି ଲଗାଇ ଅଗ୍ନିକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ପରେ ଖବର ପାଇ ଗୁଣପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ନିଆଁ ଆୟତ୍ତ ହେବା ବେଳକୁ ତିନି ଘରର ଲକ୍ଷାଧିକ ଟଙ୍କା, ଜିନିଷପତ୍ର, ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ସୂଚନା ମୁତାବକ, ଭୀମପୁର ଗ୍ରାମର ଅରୂପ ପଣ୍ଡୁ ସାହୁ, ଗୋବର୍ଦ୍ଧନ ଶବର, ଜୟଦେବ ଶବରଙ୍କ ଘରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଏହି ସମୟରେ ଲୋକେ ମୂଲ ଲାଗି ବାହାରକୁ ଯାଇଥିବା ବେଳେ ଘରଗୁଡ଼ିକ ବନ୍ଦ ରହିଥିଲା। ଅରୂପଙ୍କ ପୂଜା ଘରେ ଲଗାଯାଇଥିବା ଦୀପ କୌଣସି କାରଣରୁ ଅଗ୍ନି ସଂଯୋଗ ହୋଇ ଏହି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଖବର ପାଇ ରାଜସ୍ୱ ବିଭାଗ ସେଠାରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିବା ସହ କିଛି ନିତ୍ୟ ବ୍ୟବହାର ଜିନିଷପତ୍ର ପ୍ରଦାନ କରିଥିଲେ। ନିଆଁରେ ପୋଡ଼ିଯାଇଥିବା ଗୋଟିଏ ଘରେ ଅନାଥ ଦୁଇ ପିଲା ରହିଆସୁଥିଲେ। କୁଲି ମଜୁରୀ କରି ଜୀବିକା ନିର୍ବାହ କରୁଥିଲେ। ତେଣୁ ତାଙ୍କୁ ତୁରନ୍ତ ସରକାରୀ ସହାୟତା ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।